ଆରେ ଅନିଶା, ତୋ ଗର୍ଭରେ ଆମ ଭଣଜା ଭାଣିଜୀ ବଡ଼ ହଉଛନ୍ତି। ଦେଖ, ଧୀରେ ଧୀରେ ତୋ ପେଟ ବଢିଲାଣି।
ହେଲେ ଭାଇ, ମୋ ଗର୍ଭରେ ବଢୁଥିବା ତମ ଭଣଜା ଭାଣିଜୀର କେୟାର ନବ ତମେ ମାନେ।
ବାପା ଫୋନ୍ କରୁଛନ୍ତି, ମୁଁ ଯାଇକି କଥା ହେଇଯାଏ।
କାହା ଫୋନ୍ ବାଜୁଛି?
ଆମ ଫୋନ ତ ବାଜୁନି।
ଆମ ଫୋନ୍ ତ ବାଜୁନି, ନିଶ୍ଚୟ କିଏ ଆମ କଥା ଶୁଣୁଛି।
ହଁ, ଚାଲ ଦେଖିବା।
ହ୍ୟାଲୋ ବାପା। ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ନିଶ୍ଚୟ ଆମ କଥା କିଏ ଶୁଣୁଥିଲା।
ହେ ପ୍ରଭୁ, ଅନିଶା ଆଉ ତା ଭାଇମାନେ ତ ଷ୍ଟୋର ରୁମ୍ ଆଡ଼େ ଆସୁଛନ୍ତି, ଆଉ ସେ ଭିତରେ ସୁନୟନା ଅଛି। ଯଦି ସେମାନେ ସୁନୟନାକୁ ଦେଖିଦିଅନ୍ତି ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଓ, ପିଚା ପିଚା ଛିଡ଼ିଗଲା ମୋର।
ବୋଧେ କିଏ ଆସିଲେ। ବାପା, ବିବେକ ବାବୁ ଡାକିଲେଣି, ମୁଁ ତମ ସହିତ ପରେ କଥା ହଉଛି। ହୁଁ।